ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଗୋବରଘାଟି ଗ୍ରାମରୁ ଏକ ଚର୍ଚ୍ଚିତ ଆଉ ଚିନ୍ତାଜନକ ଖବର ଆସିଛି। ପଟ୍ଟା ଥିବା ଜମି ଉପରେ ଜବରଦସ୍ତି ରାସ୍ତା ନିର୍ମାଣ ଏବଂ ପ୍ରଶାସନ ଉପରେ ଗୁରୁତର ଅଭିଯୋଗ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସୂଚନା ଅନୁସାରେ, ସୁକିନ୍ଦା ତହସିଲ ଅନ୍ତର୍ଗତ ଗୋବରଘାଟି ଗ୍ରାମରେ କୃଷ୍ଣଚନ୍ଦ୍ର ଆଙ୍ଗରାଇଙ୍କ ପଟ୍ଟା ଜମି ଉପରେ ପ୍ରଶାସନ ଜେସିବି ଲଗାଇ ଜବରଦସ୍ତି ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏହି ରାସ୍ତାଟି ରାମଚନ୍ଦ୍ର ହାଇବ୍ରୁଙ୍କ ଘରକୁ ସୁବିଧା ଯୋଗାଇବା ପାଇଁ ତିଆରି କରାଯାଇଥିବା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କୃଷ୍ଣଚନ୍ଦ୍ର ଆଙ୍ଗରାଇ 1979 ମସିହାରୁ ଏହି ଜମି ପାଇଁ ପାଉତି ଦେଇ ଆସୁଛନ୍ତି। ତଥାପି କିଛି ଟଙ୍କାର ଲୋଭରେ ପ୍ରଶାସନ ଏହି ଜମିକୁ ଅନ୍ୟ ଲୋକଙ୍କ ପାଇଁ ବ୍ୟବହାର କରିଦେଇଥିବା ଗୁରୁତର ଅଭିଯୋଗ ଉଠିଛି। ତେବେ ପୀଡ଼ିତ ପକ୍ଷର କହିବା ଅନୁସାରେ, ଆମ ପଟ୍ଟା ଜମିକୁ ଜବରଦସ୍ତି ଭାଙ୍ଗିଦେଲେ, ଆମେ ନ୍ୟାୟ ପାଉନାହୁଁ। ପଇସା ଥିଲେ ସବୁକିଛି ସମ୍ଭବ ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ କଳିଙ୍ଗନଗର ଅଞ୍ଚଳରେ ଅନେକ ଗରିବ ଲୋକ ଜମି ହରାଇଥିବା ସତ୍ତ୍ୱେ ପ୍ରଶାସନ ସେମାନଙ୍କୁ ନ୍ୟାୟ ଦେଇପାରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ଆଉ ଗୁରୁତର କରିଛି ପୋଲିସର ଆଚରଣ। ଅଭିଯୋଗ ଅନୁସାରେ, କଳିଙ୍ଗନଗର ପୋଲିସ ସୁମିତ୍ରା ଆଙ୍ଗରାଇଙ୍କ ସହ ଦୁଇ ଜଣ ମହିଳାଙ୍କୁ ଜବରଦସ୍ତି ମାଡ଼ ମାରି ପୋଲିସ ଗାଡ଼ିରେ ନେଇଯାଇଥିବା କୁହାଯାଇଛି। ଛୋଟ ଛୁଆମାନେ ଥିବା ସତ୍ତ୍ୱେ ମଧ୍ୟ ପୋଲିସର କୌଣସି ସହାନୁଭୂତି ଦେଖାଇନଥିବା ଅଭିଯୋଗ ଉଠିଛି। ଏ ଘଟଣା ପରେ ପ୍ରଶାସନ ଏବଂ ପୋଲିସର ଭୂମିକା ଉପରେ ଗୁରୁତର ପ୍ରଶ୍ନ ଉଠିଛି। ପୀଡ଼ିତମାନେ କି ନ୍ୟାୟ ପାଇବେ? ଘଟଣାର ସଠିକ ତଦନ୍ତ ହେବ ବୋଲି ପ୍ରଶ୍ନ ଉଠିଛି।
ରେଡ୍ଡି, ମଧୁବନ।
ଯୋଉ ଯିବା ଆସିବା ରାସ୍ତାକୁ ନେଇ ଯୋଉ ଦୀର୍ଘ ଦିନ ଧରି ଯୋଉ ବିବାଦ ଦେଖାଯାଉଥିଲା, ଆଜି ତାକୁ ଉଚ୍ଛେଦ କରାଗଲା ପ୍ରଶାସନ ତରଫରୁ, ରାସ୍ତା କାମ ମଧ୍ୟ ଆପଣ କଲେ।
ଆଜ୍ଞା।
କ'ଣ ହେଇଥିଲା ପୁରା ଘଟଣା?
ଆଚ୍ଛା, ମୁଁ ପ୍ରଥମ କଥା କହୁଛି, ଆମେ ପ୍ରଥମ ପ୍ରଶାସନ ଭାବୁଥିଲେ ଗାଁ ଭିତରେ ଯେମିତି ରହିଛୁ, ଗାଁ ଅନୁସାରେ ଆମେ ଚଳିବା ପାଇଁ ଚାହୁଁଥିଲୁ କି ତାଙ୍କୁ ସହିତ ମ୍ୟୁଚୁଆଲ୍ କଲି କି ରାସ୍ତା ଖୋଲିବା ପାଇଁ। ଯେହେତୁ ମୁଁ ରହିଲିଣି ଏଇଠି ଆମ ଦୀର୍ଘ ବର୍ଷ, ଆମର ଜେଜେବାପାଙ୍କ ସମୟର ଜାଗାଟା, ଏବେକା ଜାଗା ନୁହଁ। ଆମେ ପ୍ରଥମ ଘର କରୁଥିଲୁ। ଏମାନେ ଯେବେଠୁ ଘର କଲେଣି, ଆମର ଅସୁବିଧା ହେଇଗଲା, ସେଇ ଦିନଠୁ ଅସୁବିଧାଟା ଷ୍ଟାର୍ଟ ହେଇଯାଇଛି। ଆଉ ଯେହେତୁ ପ୍ରଥମେ ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଆସି ଦିଅ, ସମସ୍ତେ ଚାଲିବେ, ଯେହେତୁ ଆମ ଦୁଇ ଚାରିଟା ଘର ଅଛି, ସମସ୍ତେ ମିଶିକି ଚାଲିବା। ତ ସେଇଥିରେ କେହି ରାଜି ହେଲେ ନାହିଁ। ତ ମୁଁ କହିଲି ଠିକ୍ ଅଛି, ଆଉ ଗାଁ ଭାଇ ସେଇଟା ଆପଣଙ୍କୁ ମୁଁ ପଇସା ଦେବି ବୋଲିକି। ସେଇଥିରେ ବି କହିଲେ ନା, ଆମେ ଛାଡ଼ିବୁ ନାହିଁ। ଆଉ ଯଦି ମୋର ଚାଲିବା ପାଇଁ କୌଣସି ମାନେ ଅଲ୍ଟରନେଟିଭ୍ ବାଟ ନାହିଁ, ଯାହା ହେଉଛି ମୋର ଏଇ ଗୋଟେ ବାଟଟା ଅଛି। ତ ବହୁତ ଆମ ଘରେ ବି ଦୁଇଟା ପେସେଣ୍ଟ ଅଛନ୍ତି, ଆମ ମାଆ ବି ଜଣେ କିଡ଼ନୀ ପେସେଣ୍ଟ, ଦୁଇ ଜଣ କିଡ଼ନୀ ପେସେଣ୍ଟ ଅଛନ୍ତି। ଆଉ ତାଙ୍କୁ ନେବା ପାଇଁ ମୋର ବହୁତ ଅସୁବିଧା ହେଇଗଲା। ଯେହେତୁ ପ୍ରଥମେ ଯେତେବେଳେ ଆମେ ଆଲୋଚନା କରୁଥିଲୁ କି ତାଙ୍କ ସହିତ, ମୋ ମାଆଙ୍କର କିଡ଼ନୀ ଷ୍ଟାର୍ଟ ହେଉଥିଲା, ଆଉ ଭଲ ଟ୍ରିଟମେଣ୍ଟ କରିପାରିଲୁନି, ଯାହାଫଳରେ କି ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହେଇଗଲା। ଅବରୋଧ ହେଇଗଲା ପରେ କିଡ଼ନୀ ବେଶୀ ହେଇଗଲା, ତାଙ୍କର ବଢ଼ିଗଲା, ଆଉ ଠିକ୍ ଟାଇମ୍ରେ ଦେଇପାରିଲୁନି, ଆମେ ଟ୍ରିଟମେଣ୍ଟ ହେଇପାରିଲେ ନାହିଁ, ଯାହାଫଳରେ କିଡ଼ନୀ ଦୁଇ ଜଣଙ୍କ କିଡ଼ନୀ ଫେଲ୍ ହେଇଗଲା।
ଏଇ ଯୋଉ ଦେଖନ୍ତୁ, ସେ ଯୋଉ ଅଭିଯୋଗ କରୁଛନ୍ତି ଆପଣଙ୍କର ତିନି ତିନିଟା ରିହାବିଲିଟେସନ ସ୍କିମ୍ରେ ଆର୍ କଲୋନୀରେ ତମକୁ ତିନିଟା ଘର ଦିଆହେଇଛି, ଏଠି ମଧ୍ୟ ଜାଗା ଅଛି ବା ବାହାରେ ମଧ୍ୟ ଯୋଉ କହୁଛନ୍ତି ସେମାନେ ଜାଗା ଅଛି, କଣ ଏଥିରେ ସତ୍ୟତା ଅଛି?
ଆଚ୍ଛା, ଏଥିରେ କ'ଣ ହେଉଛି, ଏଇ ଜାଗାଟା ଏବେକା ଜାଗା ନୁହଁ, ଏଇଟା ଜେଜେବାପା ଅମଳର ଘରଟା, ଏବେକା ନୁହଁ। ଆମ ଘର ଆପଣ ଦେଖିଲେ ଘର କଣ୍ଡିସନ୍ ଦେଖିପାରିବେ କେବେ ଘର। ଆଉ ତାଙ୍କ ଘର ଦେଖନ୍ତୁ କେବେ ଘର ବନେଇଛନ୍ତି। ଆଉ ସେପଟେ ଯିବା ଆସିବା ହେଉଥିଲା, ଯଦି ବନ୍ଦ କରିବାର ଥିଲା ସେଇ ସମୟରେ ବନ୍ଦ କରିଦେଇଥାନ୍ତେ, ତ ଏବେ ସେମାନେ କାହିଁକି ବନ୍ଦ କଲେ? ମୋର ପ୍ରଥମ ଘର କରିସାରିଲି, ମୁଁ ଯିବି କୁଆଡ଼ୁ? ଘର ମୋର 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି ସେଇ ଘରେ। ଯଦି ସେଇ 40-50 ଲକ୍ଷ ଖର୍ଚ୍ଚ ହେଇଗଲା, ମୁଁ ଯିବି କୁଆଡ଼ୁ ଏଇନା? ଆଉ ସବୁଆଡ଼େ ଯଦି ବନ୍ଦ କରିଦେବ, ମୁଁ କେଉଁ କେଉଁ ବାଟ ମୋର ନାହିଁ। ସେମିତି ଏଇ ବାଟ ଯୋଗୁଁ ମୋ ବାପା ମାଆଙ୍କ କିଡ଼ନୀ ପେସେଣ୍ଟ ହେଇଗଲେ ପୁରା। ଆଉ କ'ଣ?
ନା, ଆଉ ଅନ୍ୟ ଜାଗାରେ ଆପଣ ପାଇଛନ୍ତି ଘର ଯୋଉଠି ଆର୍
ହଁ, କଲୋନୀରେ ଅଛି। ଯେହେତୁ ଆମର ଏଇଠି ବାପା ମା ଛେଳି ଗାଈ ଗୋରୁ ମେଣ୍ଢା ଅଛନ୍ତି, ସେଇଠି ତ ଫେସିଲିଟି ନାହିଁ। ତ ଏଇଠି ଜାଗାରେ ଛେଳି ଗାଈ ଗୋରୁ ମେଣ୍ଢା ଆମର ଏଇଠି ଯେହେତୁ ଆମ ପୁରୁଣା ଜାଗା, ତ ତାଙ୍କ ବାପାଙ୍କ ଜାଗା, ତ ସେ ରହିଗଲେ ଏଇଠି।
ଆଉ ଆଠଗଡ଼ ବା ଅନ୍ୟ କୌଣସି ଜାଗାରେ ମେଜର ଜାଗା ଆପଣଙ୍କର ଅଛି?
କ'ଣ କହିଲେ?
ଆଠଗଡ଼ ଅଞ୍ଚଳରେ ବା ଅନ୍ୟ କୋଉଠି?
ହଁ, ସେଇଟା ଅଛି। ତ ସେଇଟା ଆମର ଏବେକା ସମ୍ପତ୍ତି ନୁହଁ ସେଇଟା, ସେଇଟା ଜେଜେବାପାଙ୍କ ସମୟର ଜାଗା, ସେଇଟା ଏବେ କିଣା ଜାଗା ନୁହଁ। ସେଇଟା ଜେଜେବାପାଙ୍କ ସମୟ, ଏବେକା ମାନେ 1963 65 ସେଇ ସେବେକା ଜାଗା, ଏବେକା ଜାଗା ନୁହଁ।
ଆଚ୍ଛା, ଏଇ ଯୋଉ ରାସ୍ତାଟା ଆପଣ ଚଲାପଥ ପାଇଁ ଦିଆହେଇଛି ନା କ'ଣ ପ୍ରଶାସନ ପକ୍ଷରୁ ଆଜି ଯୋଉ ସହଯୋଗ ଆପଣ କୋର୍ଟ ଅର୍ଡର ବାହାର କରିଥିଲେ?
ହଁ, କୋର୍ଟ ଅର୍ଡ଼ର ତ ଆମର
କ'ଣ ରାସ୍ତାଟା କ'ଣ ପାଇଁ ଦିଆଗଲା?
ହଁ, ଏଇଟାକୁ ଆମେ ଆଲାଉ କରାହେଇଥିଲା କି ଚାଲିବା ପାଇଁ। ଏଇଟା ଆମର 2022 ମସିହାରୁ କଲେକ୍ଟର କରିଥିଲି। ତ ସେଇଥିରେ ତାଙ୍କୁ ବି ନୋଟିସ୍ କରାହେଇଥିଲେ, ମାନେ ଚାଲିପାରିବେ ଆଉ ଆଲାଉ କରାଯାଇ ପବ୍ଲିକ୍ ଲୋକ ଯିବା ଆସିବା କରିପାରିବେ। ତ ସେଇଥିରେ ଓପିଏଲ୍ ଆକ୍ଟ ଯଦି ନ କରି ଓପିଏଲ୍ ଆକ୍ଟରେ ତାଙ୍କୁ କେସ୍ ବୁକ୍ କରାହେବ, ସେଇଥିରେ କିଛି କରିପାରିଲେନି। ତ ତହସିଲଦାର କିଛି ପଦକ୍ଷେପ ନେଇନଥିଲେ। ତ ଏବେ ଆମେ ସିଭିଲ୍ କୋର୍ଟରେ ମୋର ଡିଗ୍ରୀ ହେଇଗଲା ପରେ ତ କାମ ହେଇଗଲା ମୋର।
ବିରୋଧ କରୁଥିଲେ ତଥାପି?
ହଁ, ବହୁତ ବିରୋଧ କରୁଥିଲେ, ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛି। 24 ଘଣ୍ଟା ଇଡ଼କୋର ପାଣି ଟେପିଂ କରିକି କାଦୁଅ କରିଛନ୍ତି। ଆପଣ ଦେଖନ୍ତୁ, ସେଠି ଟେପିଂ କରିଦେଇଛନ୍ତି, ଯେଉଁଟାକି ମାନେ ପଶୁ ଯାଇପାରୁନାହାନ୍ତି, ଯେ ଗାଈ ଗୋରୁ କୌଣସି ମଣିଷ ଯାଇପାରୁନାହାନ୍ତି।
ଠିକ୍ ଅଛି।
କ'ଣ ହେଇଛି ଯୋଉ ଆଜି ଯୋଉ ଜାଗାକୁ ବିରୋଧ କରୁଥିଲେ?
ହଁ, ସେ କୃଷ୍ଣ ଆଙ୍ଗରାଇ କ'ଣ ତାଙ୍କର ପଟ୍ଟା ଜମି କହୁଛନ୍ତି, ପାଉତି ଫାଉତି କାଟୁଥିଲେ ଆଗରୁ।
ସେଇଟା କହୁଛନ୍ତି ଆଉ।
କାହାକୁ କାହାକୁ ପୋଲିସ ଉଠେଇ ନେଇଛନ୍ତି?
ସେଇ କୃଷ୍ଣୁ ହାଇ, କୃଷ୍ଣୁ ଆଙ୍ଗ୍ରାଇ, କୃଷ୍ଣୁ ଆଙ୍ଗ୍ରାଇ ଆଉ ତାଙ୍କ ମିସେସ୍, ତାଙ୍କ ନାଁ କ'ଣ?
କାହିଁକି ଉଠେଇଲେ, କାରଣ କ'ଣ?
ଏବେ ତାଙ୍କୁ ରାସ୍ତା, ଚଲା ରାସ୍ତା ଛାଡ଼ିଥିଲେ, ଆଉ ସେ ଚାରିଚକିଆ ଗାଡ଼ିର ଟିକେ ବିରୋଧ କରୁଥିଲେ, ଆଉ ତାଙ୍କର ବି କେସ୍ ଚାଲିଛି।
ଆପଣ ସ୍ଥାନୀୟ ହିସାବରେ ଜାଣିଛନ୍ତି ତାଙ୍କ ଜାଗା ଥିଲା ବା ତାଙ୍କର?
ହଁ, ଜାଣିଛି।
କ'ଣ ଜାଣିଛନ୍ତି କହୁନାହାନ୍ତି?
ସେ ତାଙ୍କ ଜାଗା ପାଇଁ ଏଇ ଯେଉଁ ଜମି ସବୁ ଚାଷ ହେଉଛି। ହଁ।
ତାଙ୍କ ଜାଗା ଆଗରୁ ପଟ୍ଟା ପାଉତି କବଲା ଯୋଉ?
ସେ ରଜା ଅମଳରୁ ତ ସବୁ ଦିଆ ହେଇଥିଲା ନା, ପଟା ହେଇଥିଲା ନା ନାଇଁ?
ଏବେ କାହାକୁ ପାଇଁ, ଜଣେ ଲୋକ ପାଇଁ ରାସ୍ତା ପାଇଁ ଏତେ କଥା ହଉଛି ନା କ'ଣ?
ହଁ।
କହୁନାହାନ୍ତି, କାହା ପାଇଁ, କିଏ କ'ଣ?
ସେ
ହିସାବରେ କହିବେ।
ସେ ଯୋଉ
ଲୋକ ପାଇଁ ଯୋଉ ରାସ୍ତାଟା ଦିଆଯାଉଛି, କେତେ ଲୋକ ପାଇଁ?
ଜଣଙ୍କ ପାଇଁ, ଜଣଙ୍କ।
ସେଟା କିଏ, କ'ଣ, କାହା ପାଇଁ?
ସେ କୃଷ୍ଣ ହାଇବ୍ରୁ, ରାମ ହାଇବ୍ରୁ, ତାଙ୍କ ପିତା ମାର୍କଣ୍ଡ ହାଇବ୍ରୁ।
କାହାକୁ ଦିଆଯାଉଥିଲା ଆଉ କ'ଣ, କେତେ ଲୋକଙ୍କୁ ଦିଆଯାଉଥିଲା?
ଜଣକୁ ଦିଆହେଉଥିଲା।
ମୋ ନାଁ ନଟି ଆଙ୍ଗରାଇ। ଆଉ କାଲିର ଯେଉଁ ଘଟଣାଟା ହେଲା, ସେଇଟା ମୋ ଦାଦା ପୁଅ ଭାଇର ଜାଗା। ସେଠି ଏମିତି ମୋ ସୁକିନ୍ଦା ତହସିଲ ଆଉ କଳିଙ୍ଗନଗର IIC, ଆମର କଳିଙ୍ଗନଗର ଆଡ଼ିସନାଲ SP ମିଥ୍ୟା ଗୋଟେ କାଗଜ ଦେଖେଇକି ତାଙ୍କୁ କହିଲେ, ଆମେ ହାଇକୋର୍ଟରୁ ଅର୍ଡ଼ର ଆଣିଛୁ, ଏଠି ରାସ୍ତା ହେବ। କୋର୍ଟ ଅର୍ଡ଼ର ଦେଖ କହୁଛନ୍ତି, ମୁହଁରେ କହୁଛନ୍ତି ଆଉ ଦେଖଉନାହାନ୍ତି ମଧ୍ୟ। ଆମେ ତ ହାଇକୋର୍ଟ କରିଛୁ, ଏଟା ଆମ ଜାଗା କହିକି। ମାନେ ଏଟା 22 ମସିହାରୁ ଆଜି ପର୍ଯ୍ୟନ୍ତ ଏଟା କେସ୍ ଚାଲିଛି। ଆମେ ତହସିଲକୁ ବି ମଧ୍ୟ ମଝିରେ କହିଥିଲି, ଯେଉଁଦିନ କେସ୍ ଫାଇନାଲ ହେବ, ଯଦି ଆଇନର ଆଶ୍ରୟ ନେଇଛୁ, ଆଇନ ଯଦି କହିବ ଏଠି ରାସ୍ତା ନିହାତି ଦରକାର ହେବ, ଆମେ ସେଥିରେ ଦ୍ୱିମତ କରିବୁନୁ। ତାପରେ ଆମେ ସେଇଟା ବି କହିଛୁ, ଗୋଟେ ଗାଁ ପାଇଁ ହେଇଥିଲେ ଗୋଟେ ପ୍ରକାର, ଗୋଟେ ଲୋକର ଘର ପାଇଁ ଆପଣ ଏତେ ତତ୍ପର କାହିଁ ହେଉଛନ୍ତି? ନିଶ୍ଚୟ ଏଥିରେ ଜଣାପଡ଼ିଲା ତହସିଲଦାର ଆଉ ଆଡ଼ିସନାଲ SP କିମ୍ବା ପ୍ରଶାସନ ନିଶ୍ଚୟ ତାଙ୍କର ବିକ୍ରି ହେଇଛନ୍ତି ବୋଲି ଆମେ ମନେ କରିବୁ। ଆଉ ସେ ମାର୍କଣ୍ଡ ହାଇପୁର ଯିଏ ଜାଗା ପାଇଁ, ତା ରାସ୍ତା ପାଇଁ ଯିଏ ଆଡ଼ିସନାଲ SP କି ଆଉ ତହସିଲକୁ କହିକି ରାସ୍ତା କରୁଥିଲା, ସେ ତ ଟାଟା କଲୋନୀରେ ବି ତାର ତିନି ତିନିଟା ପ୍ଲଟ ଘର ଦ୍ୱାର ମଧ୍ୟ କରିଛନ୍ତି, ସେଠି ରହିପାରିଥାନ୍ତେ। ଏଠି କାହିଁ ଲୋକଙ୍କୁ ନିର୍ଯାତନା କରିକି ହଇରାଣ ହରକତ କରିବା ପାଇଁ ହରକତ କରିକି ରାସ୍ତା କରୁଥିଲେ? ସେଟା ନିଶ୍ଚୟ ଆମେ ଜାଣିବା ପାଇଁ ପାଉଛୁ, ପ୍ରଶାସନ ଲୋକଙ୍କୁ ହଇରାଣ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ନିଶ୍ଚୟ ହାଇକୋର୍ଟ କରିବୁ, କିନ୍ତୁ ଆମର ବିଭିନ୍ନ ପ୍ରକାର ଶୋଧିଛନ୍ତି, ମା ଭଉଣୀ ବି ଶୋଧିଛନ୍ତି, ଜାତିଆଣ ବି ଶୋଧିଛନ୍ତି। ସେଟା ମଧ୍ୟ ଆମେ ଭିଜୁଆଲ ରଖିଛୁ। ଭିଜୁଆଲ କରିକି ସେଟାକୁ ଭିଜୁଆଲ ସହ ପ୍ରୁଭ୍ କରିକି ସେଟାକୁ ହାଇକୋର୍ଟ କରିବୁ, ହାଇକୋର୍ଟ ଆଶ୍ରୟ ନେବୁ। ତ ଆମେ ସେଟା ନିନ୍ଦନୀୟ ଘଟଣା ବୋଲି କହିବା, କାହିଁକି ନା ସ୍ତ୍ରୀ ଲୋକ ଗୁଡ଼ା ସେଠି ଯେହେତୁ ନିଜ ଜାଗା ଉପରେ କହୁଥିଲେ, ବନ୍ଦ କରୁଥିଲେ, ତାଙ୍କୁ ଏ ପୁଲିସ ପ୍ରଶାସନ ଧକ୍କା ମାରିକି, ବାଡ଼ାବାଡ଼ି କରିକି, ବିଭିନ୍ନ ଶବ୍ଦରେ ଗାଳି ଗୁଲଜ କରିକି ଆଣିକି ଏତି ତ କଳିଙ୍ଗନଗର ରଖିଲେ ନାହିଁ। ଯେମିତିକି ମାନେ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେମିତି କରାଯାଏ, ସେମିତି ଏଠୁ ନେଇକି ଟମକା ଥାନାରେ ରଖିଲେ। ତାଙ୍କୁ ମୋବାଇଲ କି କାହା ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଦେଲେ ନାହିଁ କି କିଛି କରେଇଲେ ନାହିଁ। ତାପରେ ଆମେ ଯେତେବେଳେ ରାତି ଆସିକି ଥାନାରେ IIC କହିଲା ପରେ ଆଣିକି ଛାଡ଼ିଲେ। ତହସିଲ ଯେଉଁ କାର୍ଯ୍ୟକାରୀ କରିଛି ନା ଯେଉଁ କାମ କରିଛି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଏଟାକୁ ରାଷ୍ଟ୍ରପତିକୁ କ'ଣ କି ଆମ ସରକାରକୁ ବି ଜଣାଉଛୁ, ଏଭଳିଆ ଅଫିସରଙ୍କୁ ଦଣ୍ଡ ଦେବା ଉଚିତ।
ଜାଗା ନୁହେଁ, କିନ୍ତୁ ଜମାବନ୍ଦୀ ଜାଗାକୁ ଯେମିତି ଦିଆହେଉଛି, ହାଇକୋର୍ଟ ମଧ୍ୟ ସେ କେସ୍ କରିଛି।
Jajpur Civil Court Senior Division, civil suit number 194/2025ର order ଅନୁସାରେ, ଅର୍ଡ଼ରରେ କ୍ଲିଅରଲି ମେନସନ୍ ହେଇଛି ଯେ ଯିଏ ପ୍ଲେଣ୍ଟିଫ୍ ଅଛନ୍ତି ରାମଚନ୍ଦ୍ର ହାଇବ୍ରୁ ଆଣ୍ଡ ତାଙ୍କ ଫ୍ୟାମିଲି, ସେମାନଙ୍କୁ ଏଇ ଜାଗା ଉପରେ ଦେଇକି ରାସ୍ତା ଦିଆଯିବ। ଯଦି ଅପୋଜିଟ୍ ପକ୍ଷ କହିବା ଅନୁସାରେ ହାଇକୋର୍ଟରେ ଯଦି ଯେଉଁ କେସ୍ଟି ହେଇଛି, ଯଦି ସେଇ କେସ୍ରେ ଏଇ ଅର୍ଡ଼ରଟିକୁ ଖାରଜ କରାଯାଏ, ତେବେ ଆମେ ହାଇକୋର୍ଟ ଅର୍ଡ଼ରଟିକୁ ସସମ୍ମାନେ ପାଳନ କରିବୁ।
ଗୋଟେ କଥା ସାର୍, 1979 ମସିହାରେ 21 ମସିହା ପର୍ଯ୍ୟନ୍ତ କେଉଁ ଆଧାରରେ ତାଙ୍କୁ ପାଉତି ଦେଉଥିଲେ?
ଡୁବୁରି ଏବଂ ଗୋବରଘାଟର ଗୁଡ଼ାଏ not final ମୌଜାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରୁଣା ପଟ୍ଟା ଅନୁସାରେ ପାଉତି ଦିଆହେଉଛି। କିନ୍ତୁ ସେଟଲମେଣ୍ଟ ଅନୁସାରେ ଆମେ ଡିସାଇଡ଼୍ କରିପାରିବୁ ଯେ ପ୍ରକୃତରେ କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ଜଣଙ୍କର ଘରୁ ବାହାରିବା ପାଇଁ ଏବଂ ଜଣଙ୍କର ଅସୁବିଧା ଅନୁସାରେ ତାଙ୍କର ରୋଗୀ ଏବଂ ଅନ୍ୟାନ୍ୟ ଅସୁବିଧା ବାବଦରେ ମଧ୍ୟ ସେ ଘରୁ ନ ବାହାରି ପାରିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ତେଣୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସିଭିଲ୍ କୋର୍ଟ ଦେଇଥିବା ଅର୍ଡ଼ରଟିକୁ ଆମେ ଆଜି ବର୍ତ୍ତମାନ କାୟମ ରଖିଲୁ।
ଆଜି ଉଚ୍ଛେଦ ସମୟରେ ତାଙ୍କୁ ଯେଉଁଭଳି ଦୁର୍ବ୍ୟବହାର, ପୋଲ ମଧ୍ୟ ତାଙ୍କୁ ଜାତି
ସେଇ ପ୍ରକାର କୌଣସି ଜିନିଷ ହେବା ଆମ ନଜରକୁ ଆସିନି, ସେ ପ୍ରକାର କୌଣସି କରାହେଇନି। ଆମେ କେବଳ ସେମାନଙ୍କୁ ଅନୁରୋଧ କଲୁ ଯେ ଆପଣ ଦୟାକରି ସିଭିଲ୍ କୋର୍ଟର ହୋଇଥିବା ଅର୍ଡ଼ରଟିକୁ ଇମ୍ପ୍ଲିମେଣ୍ଟ କରିବାରେ ଦୟାପୂର୍ବକ ବାଧା ସୃଷ୍ଟି କରନ୍ତୁ ନାହିଁ। ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁମିତ୍ରା ଆଙ୍ଗରାଇ, ଘର ହେଉଛି ମଧୁବନ ରାୟା। ଦେଖନ୍ତୁ, କାଲି ଆମେ 1979 ମସିହା ଠାରୁ ଦଖଲ କରି ଆସିଛୁ, ପଟ୍ଟା ପାଉତି ସବୁ କଟା ହେଉଛି। ଆଉ 5 2022 21 ପର୍ଯ୍ୟନ୍ତ କଟା ମାନେ ପାଉତି କଟା ହେଉଥିଲା। 22 ଆଡ଼କୁ ତାଙ୍କର ଏ ଯେଉଁ ମାର୍କଣ୍ଡ ହାଇବ୍ରୁ ଜୋର ଜବରଦସ୍ତି ତାର ଅନ୍ୟ ଜାଗାରେ ଘର କରିକି ବର୍ତ୍ତମାନ ମାନେ ସିଏ ବି ଅନାବାଦୀ ଜାଗାରେ ଅଛି। ଆମକୁ ପଟ୍ଟା ଜାଗା ଉପରେ ସେ ତାର ପୋଲିସ ପ୍ରଶାସନ ଆଣିକି ଲଗେଇକି ଗୁଣ୍ଡାଗର୍ଦି କରିକି ସେ ଆମ ଉପରେ ଜୋର ଜବରଦସ୍ତି ରାସ୍ତା କଲା। ରାସ୍ତା କରିବା ଭିତରେ ଆମେ ଯାଇକି ଅବରୋଧ କରୁଥିଲୁ, କାହିଁକି ନା ଆମେ ବାପା ଘୁଷ ବାପା ଦଖଲ କରି ଆସିଥିଲେ, ତେଣୁକରି ଆମେ ବିରୋଧ କରୁଥିଲୁ। ବିରୋଧ କରିବା ଭିତରେ ସେମାନେ କହିଲେ ନା ଏଇଟା ଆମେ ତ ହାଇକୋର୍ଟ କରୁଛୁ। ଆମେ କହିଲେ ହାଇକୋର୍ଟ ଯେପର୍ଯ୍ୟନ୍ତ ଇଏ ରାୟ ଆସିନି, ଆମେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରନ୍ତୁ। ତାପରେ ଆପଣ ଯଦି ଆସିଲା ଯାହା କରିବା କଥା କରିବେ, ରାସ୍ତା ଯଦି କରିବା ପାଇଁ ଅର୍ଡ଼ର ଆସିବ ରାସ୍ତା କରିବା, ନହେଲେ ନାହିଁ। ଆମେ ଏଇଟା ସବୁ ଇଏ ଅବରୋଧ କରିବାରୁ ସେମାନେ କହିଲେ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମେ ଜବରଦସ୍ତି କରିବୁ, ଅଲବତ କରିବୁ। ଆଜି କୋଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା, କୋଉ ହିସାବରେ ଗଭର୍ଣ୍ଣମେଣ୍ଟ ଜାଗା ହେଲା? ଆମେ ତ ସେଇଟା କହିପଦ ମାଗୁଥିଲୁ, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲା 1979 ମସିହାରୁ ପାଉତି କାଟି ଆସୁଛୁ, ଆଜି କାହିଁକି 22 ମସିହାରେ କୋଉ ଇଏରେ ଯାଇକି ଗଭର୍ଣ୍ଣମେଣ୍ଟ ହେଲା? ଆମର ସେଇଟା ଆମେ କୈଫିୟତ ମାଗୁଥିଲୁ, ସେଇଟା ବି ଉତ୍ତର ନାହିଁ। ଆମେ କହୁଛୁ ଯଦି ଆମର ଇଏ ଗଭର୍ଣ୍ଣମେଣ୍ଟ ଇଏ ହେଲାନି, ଆପଣ ଯାଇକି କାଗଜ ଇଏ ରେକର୍ଡ ଦେଖାନ୍ତୁ, ଆମେ ଇଏ ରେକର୍ଡ ପତ୍ର ଆଣିକି ଦେଖାଉଛୁ, ହେଇପାରିବନି। ଆମେ ଯଦି ଦେଖାଉଛୁ, ସେମାନେ କାହିଁକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲିକି ଦର୍ଶେଇ ପାରିବେନି? ହାଇବ୍ରୁ ଆମକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସିଏ ତ ପୁଣି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିକି କୋଉ ଇଏରେ ରାସ୍ତା କରୁଛି? ଏମିତି ହଜାର ହଜାର ଲୋକ, ଶହ ଶହ ଲୋକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଯୋଉ ଲ୍ୟାଣ୍ଡ ଥାଇକି ବି ମଧ୍ୟ ରାସ୍ତାଘାଟ ପାଉନାହାନ୍ତି। ତାକୁ କୋଉ ଇଏ ହିସାବରେ ଜଣଙ୍କୁ ଗୋଟେ ମିନିଟରେ ଯାଇକି ରାସ୍ତା ଦିଆହେଲା? ହଉଛି ପୋଲିସ ଆଉ ତହସିଲଦାର ହଉଛନ୍ତି ରାମ ହାଇବ୍ରୁର ପୋଷାଗୁଣ୍ଡା ହେଇକି ଲୋକମାନଙ୍କୁ ନିର୍ଯାତିତ କରୁଛନ୍ତି। ଆମକୁ କୁଲମୂଲ କହିକି ମାନେ ଗୋଳାରେ ତଣ୍ଟି ମାରିକିନା ଗାଡ଼ିରେ ଘୋଷାରି ଘୋଷାରି ନେଉଛନ୍ତି। ଏଇଭଳି ଆମକୁ ନିର୍ଯାତିତ କରୁଛନ୍ତି। ଆମେ ତ ଆସାମୀ ନୁହେଁ ନା, ଆମର ତ କଳିଙ୍ଗନଗର ଯଦି ସେମାନେ ଆଣିଥିଲେ, କଳିଙ୍ଗନଗର ନ ରଖିକି କାହିଁକି ଟମକାକୁ ଆମକୁ ଫରୱାର୍ଡ କରାହେଲା? ଯଦି ଟମକା ଫରୱାର୍ଡ କରାହେଲା, ଆମଠୁ ଜବରଦସ୍ତ ମୋବାଇଲ ଫୋବାଇଲ ଛଡ଼େଇ ରଖିଲେ। ଆମେ କାହା ତେଣୁକୁ ଆମେ କାହା ସାଙ୍ଗରେ ଯୋଗାଯୋଗ ହେଇପାରିଲୁନି। ଏଇଭଳିଆ ପରିସ୍ଥିତି। ଆମେ କ'ଣ ଆସାମୀ ହେଇକି ଯାଇଥିଲୁ ଯେ କଏଦୀ ରୁମରେ ଆମକୁ ରଖିବେ? ମାନେ ରାଷ୍ଟ୍ରପତିକୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି, ଏଇ ଆଦିବାସୀ ଉପରେ ଯୋଉ ଜୁଲୁମ ନିର୍ଯାତନା ଚାଲିଛି, ସେଇ ଉପରେ ଆପଣ ଯୋଉ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ଟିକେ ଧ୍ୟାନ ରଖନ୍ତୁ ଆଉ ଆଇଆଇସି ଉପରେ ମାନେ ପଦକ୍ଷେପ ନିଅନ୍ତୁ। ଏଠୁ ସ୍ପଷ୍ଟ ଜଣା ପଡୁଛି ଯେ ମାନେ ପୋଲିସ ପ୍ରଶାସନ ଆଉ ତହସିଲଦାର ରାମ ହାଇବ୍ରୁର ପୋଷାଗଣ୍ଡା ହେଇକି ଏଇଭଳିଆ ଆମକୁ ନିର୍ଯାତନା କରୁଛନ୍ତି।
କୁସୁମ ଆଙ୍ଗରାଇ। ତ ଏଭଳି ନିନ୍ଦନୀୟ ଘଟଣା ଘଟୁଛି ଆମ କଳିଙ୍ଗନଗର ଅଞ୍ଚଳରେ। ତ ମୁଁ କହିବା କଥା, ଯେଉଁଭଳିଆ ହେଉଛି, ଯେମିତି ରେକର୍ଡ଼ ଥାଇକି ଆମଠୁ ଚଢ଼େଇ ନେଉଛନ୍ତି, ଅନ୍ୟ ଜଣଙ୍କୁ ଯିଏକି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛି ତାଙ୍କୁ ଗୋଟେ 2 ମିନିଟ୍ରେ ଜାଗା ଦେଇପାରୁଛନ୍ତି। ତାହାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ତେଣୁ ମୋର ଏତିକି ଅନୁରୋଧ, ଯେଉଁଭଳିଆ ଲୋକ ଆମକୁ ହଇରାଣ କରୁଛନ୍ତି, ସେଇଟାକୁ ସଠିକ୍ ଭାବରେ ତଦନ୍ତ କରାଯାଉ। ଏଡିଏମ୍ କଲେକ୍ଟର ଅଫିସରୁ ଏଡିଏମ୍ ଅଫିସ ପର୍ଯ୍ୟନ୍ତ, ଆର୍ଆଇ ଅଫିସ, ତହସିଲଦାର ଅଫିସ, ସବୁଠି ତଦନ୍ତ କରାଯାଉ। ସେ କିଭଳି ଲୋକ, କେମିତି ସେ କାଗଜପତ୍ରରେ ସେ 2 ନମ୍ବରରେ କାମ କରିଛି, କାମ କରିକି ସେ ବିସ୍ଥାପିତ ହେଇଛନ୍ତି, ସେଗୁଡ଼ା ସବୁ ସଠିକ୍ ତଦନ୍ତ କରିକି ଲୋକ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସିଏ ଦଣ୍ଡ ପାଇବା ଉଚିତ।
ସେ
ସ୍ଥାନୀୟ ହିସାବରେ କହିବେ?
ଜଣକୁ।
ସେଟା କିଏ, କ'ଣ, କାହା ପାଇଁ?
ସେ କୃଷ୍ଣ ହାଇବ୍ରୁ, ରାମ ହାଇବ୍ରୁ, ତାଙ୍କ ପିତା ମାର୍କଣ୍ଡ ହାଇବ୍ରୁ।
ମାନେ ଯୋଉ ରାସ୍ତାଟି ହେଉଛି ଦିଆଯାଉଥିଲା, କାହାକୁ ଦିଆଯାଉଥିଲା ଆଉ କ'ଣ କେତେ ଲୋକଙ୍କୁ ଦିଆଯାଉଥିଲା?
ଜଣକୁ ଦିଆହଉଥିଲା।
Bureau report, J news.